ଓଡିଶା ର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କବାର୍ଷିକ ପ୍ରଦର୍ଶନ ବିକାଶ ବାହନ ରଥର ଝଲକ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୋହନ ଚରଣ ମାଝୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କବାର୍ଷିକ ପ୍ରଦର୍ଶନର ବିକାଶ ରଥ ଆଜି ବାଲିସାହି ପାଟଣା, କେରଡ଼ାଗଡ଼ ଓ ରାଜପୁର ଗ୍ରାମ ପଞ୍ଚାୟତ ପରିଭ୍ରମଣ ସହ ବିକାଶର ବାର୍ତ୍ତା ଓ ସଚେତନତା କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରାଯାଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ତିନୋଟି ପଞ୍ଚାୟତ ବାଲିସାହି ପାଟଣା, କେରଡ଼ାଗଡ଼ ଓ ରାଜପୁରର ସରପଞ୍ଚମାନେ ସୁପରିଚାଳନା କରିଥିଲେ। ଏହି ଅବସରରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସହଯୋଗ କର୍ମଚାରୀ ହିମାଂଶୁ ଶେଖର ଦାସ, ତରୁଲତା ନାୟକଙ୍କ ସହାୟତାରେ ଏହି ତିନୋଟି ଗ୍ରାମ ପଞ୍ଚାୟତରେ ମାଗଣା ରକ୍ତ ଶର୍କରା ପରୀକ୍ଷା, ରକ୍ତଚାପ, ହିମୋଗ୍ଲୋବିନ୍ ପରୀକ୍ଷା ସହ ପୀଡ଼ିତ ରୋଗୀମାନଙ୍କ ବିନା ମୂଲ୍ୟରେ ସରକାରୀ ଔଷଧ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ସମିତି ତରଫରୁ ମାଗଣାରେ ଆଧାର ପଞ୍ଜୀକରଣ ସହ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, ଜିପିଓ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଦାସ, ବିପିଏମ୍ ଓଡ଼ିଶା ଜୀବିକା ମିଶନର ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି, ବ୍ଲକର ବିଏଲ୍ସି ଶ୍ରୀ ଲୋକନାଥ ସାମଲ, ବାଲିସାହି ପାଟଣା ପଞ୍ଚାୟତର ସରପଞ୍ଚ ସୁଚିସ୍ମିତା ପରିଡ଼ା, କେରଡ଼ଗଡ଼ ପଞ୍ଚାୟତର ସରପଞ୍ଚ ତାପସ ପରିଡ଼ା ଓ ରାଜପୁର ପଞ୍ଚାୟତର ସରପଞ୍ଚ ରାଣୀ ମଞ୍ଜରୀ ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହ ସଫଳ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ପଦାଧିକାରୀ ଓ ସମାଜସେବୀ ଉପସ୍ଥିତ ଥିଲେ। ପଞ୍ଚାୟତର ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ମିଶନ ଶକ୍ତିର ମହିଳା ମାମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକାଶ ବାହନ ରଥକୁ ଫୁଲ, ଚନ୍ଦନ, ନଗର କୀର୍ତ୍ତନ କରି ସ୍ୱାଗତ ଜଣାଇଥିଲେ ଓ ପୂଜା କରିଥିଲେ। ତିନୋଟି ପଞ୍ଚାୟତରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ ପିପିଟି ମୋଟରରେ ପ୍ରଦର୍ଶିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ।
ପରିଚୟ, କେରଡ଼ାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ତାପସ କୁମାର ସାହୁ।
ଆଜି ବିକାଶ ବାହନ ରଥ ପଞ୍ଚାୟତ ସମିତି ରାଜନଗରରୁ ଆପଣଙ୍କ କେଡ଼ାଗଡ଼ ଗ୍ରାମ ପଞ୍ଚାୟତକୁ ଆସିଥିଲା। କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ କହିବେ।
ସରକାର ତାଙ୍କର ଏକ ବର୍ଷର ପୂର୍ତ୍ତି ଅବସରରେ ତାଙ୍କର ଯାହା ବିକାଶମୂଳକ କାର୍ଯ୍ୟ ଏକ ବର୍ଷ ଭିତରେ ଜନତାଙ୍କ ପାଇଁ କରିଛନ୍ତି, ସେଇ ବିଷୟରେ ହିଁ ଲୋକମାନଙ୍କୁ ଅବଗତ କରିବା ନିମିତ୍ତ ଏବଂ ନିଜର ଯେଉଁ ସ୍କିମ୍ ସବୁ ଯୋଜନାମାନ କରିଛନ୍ତି, ସେ ବିଷୟରେ ଜଣାଇବା ପାଇଁ ବିକାଶ ବାହନ ରଥ ଆସିଥିଲା କେରଡ଼ାଗଡ଼ ଗ୍ରାମ ପଞ୍ଚାୟତକୁ। ଏଠି ମେଡ଼ିକାଲ ସୁବିଧା ସହିତ ଅନ୍ୟ ସୁବିଧା ମଧ୍ୟ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସିଥିଲେ। ସେମାନେ କିଛି ଅବଗତ
ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଯୋଗ ଦେଇ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଥିଲେ ଆଜି ଆପଣଙ୍କ ଅଫିସରେ?
ସେ ତାଙ୍କର ନିଜ ଡିପାର୍ଟମେଣ୍ଟ ବିଷୟରେ ଯାହା ଯୋଜନା ରହିଛି, ସେ ବିଷୟରେ କହିଥିଲେ। ଆମେ ବିଶେଷ କରି ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଲକ୍ଷ୍ୟ କରୁଛୁ ଯେ ସୁଭଦ୍ରା ଯୋଜନାରେ ଆମ ଗାଁ, ଆମ ପଞ୍ଚାୟତରେ 800 ପରିବାର ଥିଲାବେଳେ ଏଠି 600।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସୁଚିସ୍ମିତା ପରିଡ଼ା, ବାସିଆପାଟଣା ସରପଞ୍ଚ।
ଆଜିର ବିକାଶ ବାହନ ରଥ ଆସି ଆପଣଙ୍କ ପଞ୍ଚାୟତ ଅଫିସରେ ପହଞ୍ଚିଥିଲା। କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ସୂଚନା ଦେବେ।
ଆମର ବିକାଶ ବାହନ ରଥ ଆସିକି ପହଞ୍ଚିଥିଲା ପଞ୍ଚାୟତ ଅଫିସରେ। ଏସ୍ଏଚ୍ଜି ମହିଳା ଆଉ ଏମ୍ବିକେ ଆଉ ଆମର କମ୍ୟୁନିଟି ମେମ୍ବର, ଆମର ପିଓ, ଆମର ଜେଇ ସମସ୍ତେ ମିଶିକି ଭଲ କାମ ପାଳନ କରିଥିଲୁ। ଫୁଲ ଅର୍ପଣ କରିଥିଲୁ। ଯେମିତି ପାଳନ କରିବା କଥା ବିକାଶ ରଥର, ସେମିତି ଆମେ ପାଳନ କରିଥିଲୁ।
ସ୍ୱାଗତ ଗ୍ରହଣ କରିଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଆଜ୍ଞା। ଆଜ୍ଞା, ଫୁଲ
ଆଉ ପଞ୍ଚାୟତ ଅଫିସରେ ମେଡ଼ିକାଲ ତରଫରୁ ହଉ ଆଉ ଅନ୍ୟ କ'ଣ କାର୍ଯ୍ୟକ୍ରମ ସବୁ କ୍ୟାମ୍ପ କରାଯାଇଥିଲା?
ମେଡ଼ିକାଲ କ୍ୟାମ୍ପ ଆସିଥିଲେ, ଆଧାର କ୍ୟାମ୍ପ ଆସିଥିଲେ, ଏ ସବୁ ଡିପାର୍ଟମେଣ୍ଟରୁ ସମସ୍ତେ ଆସିଥିଲେ, ଆସିକି ସହଯୋଗ କରିଥିଲେ।
ଡିପାର୍ଟମେଣ୍ଟ ଥିଲେ।
ଲୋକ ବି ସେମାନଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ବି ହେଉଥିଲେ, ଆଧାର କାର୍ଡ଼ ପାଖକୁ ବି ଯାଇଥିଲେ। ସମସ୍ତେ ସବୁ କିଛି ଉପକୃତ ପାଇପାରୁଛନ୍ତି। ସରକାରଙ୍କର ଲକ୍ଷ୍ୟ ଥିଲା ସରକାରଙ୍କର ବାର୍ତ୍ତା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ସଚେତନ ରଥ ବା ବିକାଶ ବାହନ ରଥ ଆସିକି ଯେମିତିକି ଲୋକଙ୍କୁ ସଚେତନ କରୁଛି ବା ଲୋକ ବି ଉପକୃତ ହେଉଛି।
ଧନ୍ୟବାଦ। ଟିକେ ଦେବେ।
ନମସ୍କାର, ରାଣୀ ମଞ୍ଜରୀ ସେଠୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କ'ଣ କାର୍ଯ୍ୟକ୍ରମ ବିକାଶ ବାହନ ରଥ ଦ୍ୱାରା ଆଜି ପଞ୍ଚାୟତରେ ଆୟୋଜିତ ହୋଇଥିଲା, ସେ ସମ୍ପର୍କରେ ସଂକ୍ଷେପରେ ସୂଚନା ଦେବେ।
ମୁଖ୍ୟମନ୍ତ୍ରୀଙ୍କର ଏକ ବର୍ଷ ବିଗତ ହେଇଥିବାରୁ ସେ ବିକଶିତ ରଥ ସବୁ ପଞ୍ଚାୟତକୁ ପଠାଇଛନ୍ତି। ଆମ ପଞ୍ଚାୟତକୁ ମଧ୍ୟ ବିକଶିତ ରଥ ଆସିଥିଲା। ସେଥିରେ ଆମର ଆସିଥିଲେ ଆଧାର ସେଣ୍ଟରରୁ ଆଧାର କରିବା ପାଇଁ ଏବଂ ମେଡ଼ିକାଲରୁ ମେଡ଼ିକାଲ ଅଫିସର ମାନେ ଆସିଥିଲେ। ଲୋକମାନଙ୍କୁ ଅଳ୍ପ ଯେଉଁ ଆମର ଛୋଟ ମୋଟ ଥଣ୍ଡା, କାଶ, ଜ୍ୱର, ଝାଡ଼ା ଏ ପାଇଁ ବି ଦିଆହେଉଥିଲା ମେଡ଼ିସିନ ଏବଂ ORS।
ପାଖାପାଖି କେତେ ଲୋକ ଆଜି ପ୍ରୋଗ୍ରାମରେ ଯୋଗ ଦେଇଥିଲେ?
ମିନିମମ୍ 200 250 ଲୋକ ପାଖାପାଖି ଯୋଗ ଦେଇଥିଲେ ସେ ପ୍ରୋଗ୍ରାମରେ।
ସେମାନଙ୍କୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଥିଲା?
ଆମର ସବୁ ପ୍ରକାର ଆୟୁଷ୍ମାନ ଯୋଜନା ସରକାରଙ୍କର ଏବଂ ରାସନ କାର୍ଡ଼ ଏବଂ ଜବ୍ କାର୍ଡ଼ ବିଷୟରେ ସମ୍ବନ୍ଧରେ ବି ଆସିଥିଲେ।
ଆମ ମାଆକୁ ଆମେ ଦେଖିବାକୁ ପାଇଲୁ ଯେ କି ତାଙ୍କର କମ୍ପ୍ଲେନ୍ ଥିଲା, ତାଙ୍କୁ ଭତ୍ତା ମିଳୁନାହିଁ ଏବଂ ତାଙ୍କର ଘର ରିପେୟାରିଂ ପାଇଁ ତାଙ୍କର ପଇସା ଦରକାର।
ନାଇଁ, ସେ ମାଆଙ୍କର ଭତ୍ତା ମିଳୁଛି, କିନ୍ତୁ ସେ ମାଆଙ୍କର ଜଷ୍ଟ ବର୍ଷେ ହେବ କ୍ୟାନ୍ସର ଅପରେସନ୍ ହେଇଛି। ତାଙ୍କର ଯେଉଁ 3500 ଟଙ୍କା ଭତ୍ତା ସେଇଟା ମିଳୁନି, ସେଥିପାଇଁ ସେ ଅଭିଯୋଗ କରୁଥିଲେ। ଏବଂ ଘର ସେ ଲକ୍ଷେ 20ରେ ଘର ପାଇଥିଲେ, କିନ୍ତୁ ଲକ୍ଷେ 20ରେ ସେ ଏପର୍ଯ୍ୟନ୍ତ ରିପେୟାରିଂ, ତାଙ୍କର ଆଉ କିଛି ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଆଉ କିଛି ପଇସା ପକେଇ ଘର ରିପେୟାରିଂ କରିପାରୁନାହାନ୍ତି ବି, ସେଥିପାଇଁ ସେ ଅଭିଯୋଗ।
ଆପଣ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଟିକେ ତାଙ୍କ ପାଇଁ ଦାବି ରଖନ୍ତୁ, ଯେମିତି ତାଙ୍କୁ କୌଣସି ଥ୍ରୋରେ ସହଯୋଗ କରାଯାଉ।
ହଁ, ମୁଁ ସାର୍ଙ୍କୁ କହିଛି, ତାଙ୍କର ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ପାଇଁ ବି ସାର୍ଙ୍କୁ କହିଥିଲି ଆଗରୁ। ଏବେ ବି ମଧ୍ୟ ସାର୍ ଆସିଥିଲେ, ସେ ବିଷୟରେ କହିଲି ଏବଂ ଘର ରିପେୟାର ସ୍ୱୟଂ ସହାୟକ ଗ୍ରୁପ୍ର ସାର୍ ଆସିଲେ, ସେ ତାଙ୍କ କାର୍ଯ୍ୟକ୍ରମ ସବୁ ମାଆମାନଙ୍କୁ ଜଣାଇଥିଲେ।
ବୈଠକରେ ବିଡ଼ିଓ ମହାଶୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ବିଭିନ୍ନ ସ୍କିମ୍ ବିଷୟରେ କହୁଥିଲେ। ସେ ସମ୍ପର୍କରେ କ'ଣ କହିବେ? କ'ଣ କ'ଣ ଅଭିଯୋଗ ଥିଲା ଆପଣ ବିଡ଼ିଓକୁ ଜଣାଇଲେ?
ପଞ୍ଚାୟତର ଅଭିଯୋଗ ତ ପ୍ରାୟ 80 ବର୍ଷ ଲୋକମାନଙ୍କର ଭତ୍ତା ସମ୍ପର୍କରେ ବେଶୀ ଥିଲା, କାହିଁକିନା ପଞ୍ଚାୟତର 80 ବର୍ଷ ଲୋକମାନେ ପାଞ୍ଚ ଜଣଙ୍କର ଆସୁଛି କେବଳ 3500 ଟଙ୍କା, ଆଉ ଲୋକମାନେ ବଞ୍ଚିତ ଅଛନ୍ତି। ସେଇ ଇଏରେ ବେଶୀ ଆସିଥିଲା ଏବଂ ଘର ବିଷୟରେ ବେଶୀ ଅଭିଯୋଗ ଆସିଥିଲା।